ବ୍ରହ୍ମପୁର ସହରସ୍ଥ ସାନବଜାର ନିକଟସ୍ଥ କପିଳେଶ୍ୱର ମହାଦେବଙ୍କ ମନ୍ଦିର ପରିସରରେ ଶାଖା ସଭାପତି ଶ୍ରୀ ଏ ସନ୍ନ୍ୟାସୀ ରାଓଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଥିବା ବେଳେ ଜ୍ୟୋତିର୍ବିଦ ଡକ୍ଟର ଅନ୍ନଦା ତ୍ରିପାଠୀ ମୁଖ୍ୟ ଅତିଥି ଓ ପତ୍ରିକା ସମ୍ପାଦକ ବୃନ୍ଦାବନ ସାହୁ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସଦସ୍ୟ ଶ୍ରୀ ରାଧାରମଣ ସାହୁ ଅତିଥିମାନଙ୍କୁ ଚନ୍ଦନ, ଫୁଲ ଓ ଉପଢୌକନ ପ୍ରଦାନ କରିଥିବା ବେଳେ ଶାଖାର ଉପଦେଷ୍ଟା ବାଉରୀ ବନ୍ଧୁ ସ୍ୱାଇଁ, ଶରତ ଚନ୍ଦ୍ର ପଣ୍ଡା ଜୟ ଗଣେଶ କୀର୍ତ୍ତନ ଗାନ କରିଥିଲେ ଏବଂ ଅନ୍ୟତମ ସଦସ୍ୟା ଶ୍ରୀମତୀ ଜ୍ୟୋତ୍ସ୍ନାରାଣୀ ଦେବୀ ପ୍ରାରମ୍ଭିକ ଭଜନ ଗାନ କରିଥିଲେ। ସମ୍ପାଦକ ଶ୍ରୀ ପ୍ରଫୁଲ୍ଲ କୁମାର ପାତ୍ର ଗତ ବୈଠକର ବିବରଣୀ ପାଠ କରିଥିଲେ। ଅତିଥିମାନଙ୍କ ଦ୍ୱାରା ବଂଶୀବଟ ବିଷୁବ ସଂଖ୍ୟା ଲୋକାର୍ପଣ ହୋଇଥିଲା। ସର୍ବତନ୍ତ୍ର ସ୍ୱତନ୍ତ୍ର ଶ୍ରୀଜଗନ୍ନାଥଙ୍କ କଥାମୃତ ଉପରେ ଜ୍ୟୋତିର୍ବିଦ ଡକ୍ଟର ଅନ୍ନଦା ତ୍ରିପାଠୀ ଏକ ସାରଗର୍ଭକ ପ୍ରବଚନ ପ୍ରଦାନ କରିଥିଲେ। ଆଜିର ବୈଠକରେ 55 ଜଣ ସଦସ୍ୟ ଉପସ୍ଥିତ ଥିବାବେଳେ ଡକ୍ଟର ବିମଳ ପ୍ରସାଦ ପଟ୍ଟନାୟକ ପରିଶେଷରେ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରିଥିଲେ। ବ୍ରହ୍ମପୁରରୁ କାଳିଦାସଙ୍କ ରିପୋର୍ଟ, ସୁଦେଷ୍ଣା ନ୍ୟୁଜ୍।